ଭାରତର ବଙ୍ଗୋପସାଗରର କରମାଣ୍ଡେଲ ଉପକୂଳରେ ଅବସ୍ଥିତ ତାମିଲନାଡୁର ରାଜଧାନୀ ହେଉଛି ଭାରତର ଚତୁର୍ଥ ବୃହତ୍ତମ ସହର ଏବଂ ତୃତୀୟ ବୃହତ୍ତମ ବନ୍ଦର। ଚେନ୍ନାଇର ସବୁଠୁ ବଡ଼ ସପିଂ ସେଣ୍ଟର ହେଉଛି ଫିନିକ୍ସ ମାର୍କେଟ ସିଟି, ଯାହା ଦେଶର ଚତୁର୍ଥ ବୃହତ୍ତମ ମଲ୍ ଭାବରେ ସ୍ଥାପିତ ହୋଇଛି। ଫିନିକ୍ସ ହେଉଛି ତାମିଲନାଡୁର ଚେନ୍ନାଇରେ ଅବସ୍ଥିତ ଫିନିକ୍ସ ମିଲ୍ ଲିମିଟେଡ୍ ଦ୍ୱାରା ବିକଶିତ। ଚାଲନ୍ତୁ ବୁଲିଯିବା ଫିନିକ୍ସ ମାର୍କେଟ ସିଟି। ରେ ବାବାରେ, କେତେ ବାଇକ୍ ଏଇଠି! ଚୋରି କରି ନେଇକି ପଳେଇଲେ ହୁଅନ୍ତା। ଦେଖନ୍ତୁ, ଏଇ ଯେଉଁ ବାଇକ୍ର ପାର୍କିଂ ଜୋନ୍ଟା କେତେ ବଡ଼। ଆମେ ଏପଟେ ବାଇକ୍ରେ ଆସିଛୁ ନା, ସେଥିପାଇଁ ଏପଟେ ରଖିବୁ, ହେଲେ ଆମକୁ ଜାଗା ମିଳୁନି, ପୁରା ଲାଷ୍ଟକୁ ଯିବାକୁ ପଡ଼ିବ। ଆଉ କାର୍ର ପାର୍କିଂ ଜୋନ୍ ଆଉ ଗୋଟେ ସେପଟେ ଅଛି। ଆଉ ଆମେ କିଛି ପ୍ଲାନ୍ କରିନଥିଲୁ, ସଡନ୍ ବାହାରିକି ଆସିଲୁ, କାରଣ ପିଙ୍କୁ ଓଡ଼ିଶା ଯିବ ବୋଲି କହିଲା, ତାକୁ ନୂଆ ଡ୍ରେସ୍ ଦରକାର, ସେଥିପାଇଁ ଆସିଛୁ। ଯଦି ଟାଇମ୍ ହେବ ମୁଁ କିଛି କିଣିବି, ନହେଲେ ତାର ଖୋଜିକି ତାକୁ କିଣିଦେବି, ପଛରେ ଆସିଲେ କିଣିବି। ମୁଁ ତ ଏମିତି ବି ଏବେ ନେଇଥିଲି। ହେଇରେ ମାଉସୀ, ମାଉସୀ, ଘର ଭଡ଼ା ଦବ କି? ଚାଲନ୍ତୁ, ଏଇଠି ଟିକେ ଫଟୋ ଉଠେଇଦେବା। ମୁଁ ରହିଲେ ତମର ଭାରି ଲାଭ। ହେଇରେ, ଏଇଟା ନେବ କି? ନା, ଦରକାର ନାହିଁ, ଆଗେ ପିଙ୍କୁର କିଣିବା। ହୋମ୍ ସେଣ୍ଟରରେ ଆମକୁ କିଛି ଦରକାର ନାହିଁ। ହେଇରେ, ରେଡ଼ି ହେଲାଣି ଫଟୋ ଉଠେଇବା ପାଇଁ। ଇଲୋ ବାବା, ଖାଲି ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ପୁରା ମୁଣ୍ଡ ଚକିର ଖାଇବ। ଏଇଟା ଦେଖନ୍ତୁ, ଆପଣମାନଙ୍କର କିଛି ଅସୁବିଧା ହେବନି। ଏଇଠି ଯେଉଁମାନେ ରହୁଛନ୍ତି, ଆସିକି ଏଇଠି ସବୁ ବ୍ରାଣ୍ଡର ମିଳୁଛି। କିଛି ବି ହଉ, କିଣିକି ସପିଂ କରିକି ଯାଆନ୍ତୁ, ଦେଖିବେ। ମୁଁ ଆଜି କେତେ ସୁନ୍ଦର ଦିଶୁଛି ନା? ମୁଁ ଏମିତି ବି ସୁନ୍ଦର, ନିଜ ପ୍ରଶଂସା ନିଜେ କରୁଛି। ନାଇଁ, ଟିକେ ବି ହଉ ସୁନ୍ଦର ତ ମୁଁ। ଏ ଦେଖନ୍ତୁ, ଏଠି ଗ୍ରସରୀ ଆଇଟମ୍ ଅଛି, 60% ଡିସକାଉଣ୍ଟ ଅଛି। ଆଉ ଦେଖନ୍ତୁ ବାବା, ବହୁତ ବଡ଼ ବିଜ୍ଞ। ଏଠି କିଛି ପ୍ରୋବ୍ଲେମ୍ ହେବନି, ଆପଣ ଯେଉଁଠିକି ଚାହିଁବେ ଇଜିରେ ଯାଇପାରିବେ। ସବୁ ଫ୍ଲୋରରେ ତାର ଲିଡ଼ରେ ଲେଖିଦେଇଛି କେଉଁ ଫ୍ଲୋରରେ କ'ଣ ଅଛି। ଆଉ ଏଇଟା ଜୁଏଲାରୀ, ମୋତେ ଆଜି କିଣିବାର ନାହିଁ। ଆରିସ୍ କେତେ ଷ୍ଟାଇଲ୍ ମାରୁଛି ବାବା। ଆଉ ଏମିତି ଆଉ କାର୍ ବି ହେଇ କାର୍ ବି କିଣିପାରିବେ। ପିଙ୍କୁ ଆଜି କାରଣ କ୍ରସ୍କୁ ଆସିଛି, ତାର ଚପଲ ନେବ। ପୁଅର ବହୁତ ତ ମୁଁ ଆଗରୁ ନେଇସାରିଛି, ଆଉ ସିଏ ନେବ, ଏମିତି ଖୋଜୁଛି ଚପଲର। ଏଇଟା ଫ୍ରଣ୍ଟରେ ଖୋଜିକି ଏଇ ଯେଉଁ ଷ୍ଟିକରଟା ଲଗେଇ ପାରିବେ। ଏଠି ଚପଲ ସେପାରେଟ୍ ରେଟ୍, ଏଇଟା ବି ସେପାରେଟ୍ ରେଟ୍। ଆପଣ ଚାହିଁବେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ଲଗେଇ ପାରିବେ। ପିଙ୍କୁ ବି ଦେଖୁଛି, ତାର ତ ଚଏସ୍ ହେଇଯାଇଛି ଗୋଟେ ଚପଲ। ତାପରେ ଏଇଟା ଷ୍ଟିକରଟା ଖୋଜିକି ଆମେ ଲଗେଇ ଦେଇକି, ଆଉ ତାପରେ ସାର୍ଟ ପ୍ୟାଣ୍ଟ କିଣିବ ଯିବ, ପରଫ୍ୟୁମ୍ ବି କିଣିବ, ବହୁତ ଅଛି ତାର କିଛି। ଆଉ ଦେଖନ୍ତୁ, ଏଇ ଚପଲଟା ସେ ଚୁଜ୍ କରିଛି, ଆଉ ତା ଷ୍ଟିକରଟା ବି ଆମେ ଦେଖିକି ବହୁତ ବାଛି ବାଛିକି ଲଗେଇଛୁ, ଏଇଟା ହିଁ ପସନ୍ଦ ହେଲା। ଏବେ ଯାଉଛୁ ଯିବୁ ଟି ସାର୍ଟ କିଣିବା ପାଇଁ। ଚପଲ ତ ହେଇଗଲା, ଦେଖିବା ତାର ଏଠି ମନକୁ ଯିବ କି ନାହିଁ। ତାର ଚଏସ୍ କରିବ ପୁରା ଝିଅମାନଙ୍କ ପରି ବାଛି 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 ବାଛି। ଚାଲ ଯିବା, ଜାରା ଭିତରେ ପଶିକି ଦେଖିବା। ମୋତେ ଏଇ ଟପ୍ସଟା ବହୁତ ବଢ଼ିଆ ଲାଗୁଥିଲା, ମୁଁ ଭାବୁଥିଲି ନେଇକି ପଳେଇ ଆସିବି, ହେଲେ କିନ୍ତୁ ପିଙ୍କୁ କହିଲା ନା ନା, ଆଉ ଅଙ୍କଲ ଆସିନାହାନ୍ତି, ଆଉ ଅଙ୍କଲ ବି ଦେଖିଲେ ତାଙ୍କୁ ବି ଏମିତି ଛୋଟଟା ପୁରା ଛୋଟ ହେଇଯାଉଛି ନା, ପସନ୍ଦ ହେବନି, ବଡ଼ ହେଇଥିଲେ ମୁଁ ନେଇଯାଇଥାନ୍ତି। ଟି ସାର୍ଟ, ଚପଲ, ପରଫ୍ୟୁମ୍ ହେଇଗଲା, ଖାଲି ରହିଲା ପ୍ୟାଣ୍ଟ। କେଉଁଠି ଯିବୁ ଦେଖିବା, ଚାଲ। ଆରେ, ଏଠି ଯାଉଛି ତ ଦେଖିବା ଏଠି ଚଏସ୍ ହେଉଛି କି ନାହିଁ, ତାପରେ ନହେଲେ ଆଉ କେଉଁଠି ଯାଇକି ଦେଖିବା। ହଉ, ସେଇ ଟାଇମ୍ରେ ଆରିସ୍ ମୁଁ ଯାଉଛୁ ଖେଳିଦେବୁ ଟିକେ ଲୁଚକାଳି। ଆରିସ୍ କେଉଁଠି? ଆରିସ୍ କେଉଁଠି? ଆରିସ୍ କେଉଁଠି? ଆରିସ୍ ଏଇଠି। ଏଇ ଜ୍ୟାକେଟ୍ଟା ମୋତେ ଭଲ ଲାଗୁଛି କି ନାହିଁ? ଭାବୁଥିଲି ନେଇଯିବି, ହେଲେ ନାଇଁ, ସ୍ୱାମୀ ଆସିଲେ ନେବି, ଆଗ ଥରକୁ ଆସିଲେ।
ଆଜି ଭେଜ୍ ପାମ୍ପଡ଼ ଚାଟ୍ ଖାଇସାରିବୁ, ତାପରେ ଏଇଟା ସ୍ନାକ୍ସ କରିକି ଡିନର୍ କରିକି ତାପରେ ଯାଇକି ରୁମ୍କୁ ଯିବୁ। ଏମିତି ବି 2-3 ଘଣ୍ଟା ହେଇଗଲାଣି। ପ୍ୟାଣ୍ଟ ଏପର୍ଯ୍ୟନ୍ତ ସେ ଚଏସ୍ କରିସାରିନି। ପ୍ୟାଣ୍ଟ ଚଏସ୍ ହେଲା ପରେ ତାପରେ ଆମେ ଯିବୁ ଘରକୁ। ଏବେ ଯାଉଛୁ। ଆଜି ବି ତ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି, କାରଣ ଆଉ ଗୋଟେ ଥର ଭିଡ଼ିଓ କରିବି ଭଲସେ ଟୋଟାଲ୍ ଦେଖେଇବା ପାଇଁ। ଆଜି ସପିଂ କରିକି ହିଁ ଟାଇମ୍ ପଳେଇଲା। ମୋ ଫେସ୍ ଦେଖନ୍ତୁ କେମିତି ହେଇଯାଇଛି, ପୁରା ଗ୍ଲେଜଲେସ୍ ପୁରା ହେଇଗଲାଣି। ପୁରା 4ଟା ବେଳୁ ଆସିଲୁଣୁ, ଏବେ 9:30 ହେଇଗଲାଣି। ଓ ବାବା! ଭିଡ଼ିଓଟା ଭଲ ଲାଗୁ କି ନ ଲାଗୁ, କମେଣ୍ଟ, ଲାଇକ୍, ସେୟାର ସବୁକିଛି କରିକି ଯିବ ନା। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ଭିଡ଼ିଓରେ ଆଗାମୀ ଅଧ୍ୟାୟରେ ଦେଖାହେବ। ବାଇ ବାଇ, ନମସ୍କାର।